ମତେ ଟିକେ ଦେ। ଦେ ଟିକେ ନାକୁ ସେଠି।
ଚାରିଆଡେ ପୁରେଇ ଦିଅ।
ସେ ଫୁଲ ହେଇଯାଉ, ଫୁଲ ହେଲେ ହାତ ଇଏ କରିଦେ। ହଁ, ସେମିତି ହଁ।
ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, এই ଅପୂରଣୀୟ କ୍ଷତି ଓଡ଼ିଶାବାସୀ କେବେ ହେଲେ ଭୁଲି ପାରିବେନି। ତେବେ ଟିମ୍ ସହିତ ଆମେ ଆସି ପହଞ୍ଚି ଯାଇଛୁ ସେ ଦିବ୍ୟାତ୍ମାଙ୍କ ବାସଭବନରେ। କେନ୍ଦ୍ରାପଡ଼ା ସ୍ଥିତ ବାସଭବନରେ ଆମେ ବର୍ତ୍ତମାନ ଅଛୁ, ମାଳିକା ଭକ୍ତ ଦିବ୍ୟାତ୍ମା ବୈଦ୍ୟନନାଙ୍କ ଘରେ। ତେବେ ମୋ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ତାଙ୍କର ଭାଇ। ଆପଣଙ୍କୁ ସ୍ୱାଗତ କରୁଛି। ନନାଙ୍କ ବିଷୟରେ ପଦେ କହିବେ।
ନନାଙ୍କ ବିଷୟରେ ଆଉ କ'ଣ କହିବି? ସୃଷ୍ଟି ସାରା ତ ସେ ସବୁ କହିସାରିଛନ୍ତି, ଆଉ କିଛି ନାହିଁ। ଲାଷ୍ଟକୁ ଖାଲି କହିକିରି ଗଲେ, ମୁଁ ମୋ ବାଟରେ ପଳେଇଯିବି।
ଏଇଟା କହିଥିଲେ?
ହଁ।
ମୁଁ ମୋ ବାଟରେ ପଳେଇଯିବି।
ମୁଁ ମୋ ବାଟରେ ପଳେଇଯିବି। ମୁଁ ରହିବିନି।
କେତେ ଦିନ ହବନି କହିଥିଲେ?
ମୁଁ ବହୁତ ଦିନ, ଆଜି ବର୍ଷେ ହେଲାଣି ସେ କହି ହେଉଛି।
ଆଚ୍ଛା ଆଚ୍ଛା।
ମୁଁ ମୋ ମା ଅଛି, ମୋ ମା ଚାଲିଗଲା ପରେ ମୁଁ ଏ ଘର ଛାଡ଼ିବି।
ସେତେବେଳେ ମା ଜୀବିତ ଥିଲେ?
ମା ଜୀବିତ ଥିଲେ। ମା ଅନ୍ତେ କହିଲା, ତାପରେ ମା ଗଲା ପରେ ତାପରେ ଏସବୁ ବହୁତ କିମ୍ବଦନ୍ତୀ ସବୁ କହିଛି।
ଆଚ୍ଛା।
କରିସାରିଲା ପରେ ରାତିରେ ଭଣଜାକୁ କହୁଛି ଆଉ ତୋ ଦାୟିତ୍ୱ, କାହାରି ଦାୟିତ୍ୱ ମୁଁ ଆଉ ନେଇପାରିବିନି, ତୋ ଦାୟିତ୍ୱ ତୁ ତୋର ନିଜେ ନିଜେ ସବୁ ବୁଝ। ରାତିରେ ଲାଷ୍ଟକୁ ଏ କଥା ବି କହିଛି।
ଶେଷ ରାତିରେ?
ହଁ, ଶେଷ ରାତିରେ ସମସ୍ତଙ୍କ ଦାୟିତ୍ୱ ସମସ୍ତେ ବୁଝ, ମୁଁ ଆଉ କାହାରି ଦାୟିତ୍ୱ ନେଇପାରିବିନି।
ଶେଷ ରାତିରେ।
ଏହା କହିଲେ। କହିକିରି ବହୁତ କଥାବାର୍ତ୍ତା ଭାଉଜ ସାଙ୍ଗରେ ତାର ସବୁ ବିଭିନ୍ନ ପ୍ରକାର କଥାବାର୍ତ୍ତା ସବୁ କହିଚିନି। ତାର ସେ ପିଲା ସବୁ ଆସିଥିଲେ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି ସମସ୍ତଙ୍କୁ ବିଦା କରିଦେଲେ।
ଆଚ୍ଛା।
ବିଦା କରିଦେଇ କହିଲେ, ଆଉ ମୁଁ ଆଜି ଯେଉଁ ଲୋକ 2ଟା 2:30 ଯାକେ ଗପେ, ସମସ୍ତଙ୍କ ଫୋନ୍ ଆସିଥିବ, ସମସ୍ତଙ୍କ ସାଙ୍ଗରେ ଗପୁଥିବ, ଦିନ ରାତି 24 ଘଣ୍ଟା ଫୋନ୍ ଚାଲିଥିବ ତାର।
ସିଏ ତ ବହୁତ ପପୁଲାର ଥିଲେ।
ଏ ସୃଷ୍ଟି ସାରା ଫୋନ୍ ଚାଲିଥିବ, ଲକ୍ଷ ଲକ୍ଷ ଲୋକ ତାଙ୍କ ଦ୍ୱାରା ଭଲ ହେଇଛନ୍ତି। ଆଉ ସବୁ ଆସି ଦେଖା କରୁଛନ୍ତି, ଚାଲିଗଲେ, ଆମେ ଜାଣିନଥିଲୁ ଏମିତିଆ ଲୋକ ଥିଲେ।
ହଁ, ନିହାତି ନିହାତି ନିହାତି।
ଏ ସୃଷ୍ଟି ସାରା କୋଟି କୋଟି ଲୋକଙ୍କର ସେ କାମ କରିଛି, ସମସ୍ତେ ଏମିତି ଭାବି ହେଇଯିବ।
ନା, ମୁଁ ଯଦି ଜାଣିଥିଲି ସେ ଅଧିକାଂଶ ସମୟ ଯାଜପୁର ଯାଆନ୍ତି।
ଯାଜପୁର, ବାଲେଶ୍ୱର, ପୁରୀ, ନେମାଳ, ତାର କେଉଁ ଜାଗାରେ ଯେଉଁ ଜାଗାରେ ପହଞ୍ଚିବ ଶାରଳାଙ୍କ ପାଖରେ ସେ ପଣ୍ଡା ଫଣ୍ଡା ସମସ୍ତେ ଆକୁ ତାତର ଠାକୁର ଆସିଲେ।
ଅଧିକାଂଶ ସମୟ ସେ ନେମାଳି ପହଞ୍ଚି ଯାଆନ୍ତି।
ନେମାଳ ମାସରେ 10 ଥର ଯାଏ।
ଆଚ୍ଛା ଆଚ୍ଛା।
ଆଉ ଏମିତି ସବୁ କିମ୍ବଦନ୍ତୀ ତାର ସବୁ ମାଲୁମ ସବୁ ତାର ଅଛି।
ଆଚ୍ଛା ଆଚ୍ଛା।
କ'ଣ ଜିନିଷ କେଉଁ ପୁରାଣ ପଦ୍ଧତିରୁ କେଉଁ କଳ୍ପ ଇଏରୁ କେଉଁଥିରୁ କେଉଁ ପଦ କେଉଁ ଅଧ୍ୟାୟ ପଚାରିବ, ସେ ଡାଇରେକ୍ଟ ମୁହଁରେ କହିବ।
ନାଇଁ ନାଇଁ, ସେ ତ ବହୁତ ଗବେଷଣା କରିଛନ୍ତି, ଅନେକ କିଛି ଗବେଷଣା ତାଙ୍କ ସହିତ ହଜିଗଲା।
ସବୁଗୁଡ଼ା ସେ ସବୁଗୁଡ଼ା ଗବେଷଣା ଅଛି ତାର। ପାଲା କରୁଥିଲେ, ପାଲା କରୁଥିଲେ।
ପାଲା ବି କରନ୍ତି।
ପାଲା ଛାଡ଼ିଲେ 99 ମସିହାରେ।
ଆଚ୍ଛା।
ପାଲା ଛାଡ଼ିକିରି ଶାରଳାଙ୍କ ପାଖରେ ପୁଣି ଯାଇ ଅଲିଆ ପଡ଼ି ମାଆଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା ହେଇଚିନି। ମା ଠିଆ ହେଇଚିନି, ମା ସହିତ ଡାଇରେକ୍ଟ କଥାବାର୍ତ୍ତା ହେଇଚିନି ରାତି ନିସ୍ତବ୍ଧ ରାତିରେ। ପଣ୍ଡାମାନେ ବି ସବୁ ଦେଖିଛନ୍ତି।
ଆଚ୍ଛା ଆଚ୍ଛା।
ସେଠି ଗୋଟେ ଏମିତି ଅଲୌକିକ କାମ ଶାରଳାଙ୍କ ପାଖରେ କରିଦେଇ ଆସିନି, ସେ ଏରିଆଟା ସାରା କାନ୍ଦୁଛନ୍ତି।
ଓହୋ ହୋ। ନାଇଁ, ନିଶ୍ଚିନ୍ତ।
ସିଏ ଆଉ ଇଏ ଗଲେ ତାଙ୍କୁ
ଖାଲି ଏରିଆଟା ସାରା ନୁହେଁ, ସମଗ୍ର ଉତ୍କଳବାସୀ ଆଜି କାନ୍ଦୁଛନ୍ତି ତାଙ୍କ ପାଇଁ, ଯେଉଁ ଦିବ୍ୟାତ୍ମା ସେ ଥିଲେ।
ସୃଷ୍ଟି ସାରା, ସୃଷ୍ଟି ସାରା ଏଭଳି ମୋର ସେ ଭାଇ ଜନ୍ମ ହେଇଥିଲା, ଭାଇ ଜନ୍ମ ହେଇଥିଲା।
ନାଇଁ ନାଇଁ, ଆପଣ କଦାପି କାନ୍ଦନ୍ତୁନି ହେଲା, କଦାପି କାନ୍ଦନ୍ତୁନି ଆପଣ। ନାଇଁ ନାଇଁ, ଆପଣ କଦାପି ଏ ସମୟରେ ଆପଣ ଟିକେ,
ମୋର କୌଣସି ଟଙ୍କାଟାର ଜିନିଷ ମୁଁ କିଣେ ନା କେଉଁଠି, ମୋ ସବୁ ଜାଗା ଦାୟିତ୍ୱ ତାର ସେ ବୁଝେ।
ନାଇଁ, ଆପଣ କଦାପି ମନ କଷ୍ଟ କରନ୍ତୁନି।
ମୁଁ ଆଉ
ସେ ଆଜି ବି ଆମ ସାଙ୍ଗରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ତାଙ୍କର।
ଦିନ 8ଟା ଯାକେ ତାର ଜୀବନ ଗଲାନି, ଜୀବନ ରହିଲା। ଯେତେବେଳେ ଇଏ କଲେ, ଆଉ ଏଇ ପଦଟା ମୁଁ କହିଦେଉଛି, ଯେତେବେଳେ କିଛି ନାହିଁ, ସବୁଦିନ ଘଡ଼ ଘଡ଼ ଭଲ ମନ୍ଦ, ସେଦିନ କିଛି କୌଣସି ଜିନିଷ ତାଙ୍କର କିଛି ନାହିଁ। ଖାଇ ପିଇକିରି ଆରାମରେ ଆସି ଶୋଇଲେ। ଭାଉଜର ବ୍ଲଡ଼ ପ୍ରେସର, ସିଏ ରାତିରେ ନିଦ ହୁଏ ନା। ସିଏ ନିଦ ହୁଏ ନା କ'ଣ, ଯଦି ଶୋଇପଡ଼ିଛନ୍ତି ଶୋଇପଡ଼ିଛନ୍ତି, ଯଦି ନିଦ ନ ହେଇଛନ୍ତି ରାତି ସାରା ଚାହିଁଥିବେ। ସିଏ ଚାହିଁଚିନି, କାଶ କଫ କିଛି ଆଉ ଦିନ ସାରା କିଛି ରାତି ସାରା ବି ହେଇନି। ନିସ୍ତବ୍ଧ ନିରୋଳାରେ ଶୋଇଚିନି। ଶୋଇକିରି ଗୋଟିଏ ହା, ଭାଉଜ କହିଲା, ଏଭଳିଆ ଏମିତି ଘଡ଼ ଘଡ଼ ହୁଅନ୍ତି, ଏମିତି ଗୋଟା କ'ଣ କିରେ ବଇଦା ବଇଦା ଏମିତି କାହିଁକି ହେଉଛ ନା? ତାପରେ ଆଉ ଗୋଟା ଆମେ ସମସ୍ତେ ଉଠିକି ମା ଝିଅ ବାପ ସମସ୍ତେ ଠିଆ ହେଇଛୁ ତାଙ୍କ ପାଖରେ। ଠିଆ ହେଇକି ହାତ ବଡ଼ ସବୁ ହାତ ମାରୁଛୁ। ସେତେବେଳେ ତିନିଥର ହା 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 ଏମିତି ଚାଲିଗଲେ। ଚାଲିଗଲା ପରେ ଆମେ କ'ଣ ବଇଦା ମୋତେ ତୁ ଛାଡ଼ି ଚାଲିଗଲୁ, ଏକଥା ମୁଁ କହିଲି। ମୁଁ ହଁ ମୋତେ ତୁ ନେଇଯା ତୋ ସାଙ୍ଗରେ, ତୁ ଯଦି ଯିବୁ ମୋତେ ନେଇଯା, ମୋତେ ଆଉ ରଖ ନାହିଁ ଜୀବନ, ଏକଥା ମୁଁ କହିଛି। କହିସାରିଲା ପରେ ତାପରେ ହାତ ଗୋଡ଼ ଆଙ୍ଗୁଠି ସବୁ ଫୁଟୁଛି, ହାତ ଗୋଡ଼ ସବୁ ଇଏ ହେଉଛି, କିଏ ଉଷୁମ ପୁରା ଅଛି, କୌଣସି ଜିନିଷ ଥଣ୍ଡା ହେଇନି। ଆମେ ତାପରେ ମେଡ଼ିକାଲ 108 ଡକେଇକିରି 15 ମିନିଟ୍ ଭିତରେ 108 ପହଞ୍ଚିଗଲା। ନେଇକିରି ଗମାନ୍ଦା, ସେ କହୁଥିଲେ କେନ୍ଦ୍ରାପଡ଼ା ନେବୁ, ଆମେ କେନ୍ଦ୍ରାପଡ଼ା ନେବୁ, ଗମାନ୍ଦରାକୁ ନେଇକି ଯିବା।
ଆଚ୍ଛା।
ଗମାନ୍ଦରା ନେଇଗଲା ବେଳକୁ ସେ ପସ୍ ପସ୍ ଦେଇକି ତାଙ୍କର ଏଠୁ ଇଏ ଲାଗି ଯାଇଥିଲା, ଅକ୍ସିଜେନ୍ ଲାଗି ଯାଇଥିଲା।
ଅକ୍ସିଜେନ୍ ଲାଗିଯାଇଥିଲା।
ସେଇଠି ଯାଇ ପହଞ୍ଚିଲା ବେଳକୁ ଯେତେବେଳେ ଡାକ୍ତର କହିଲା, ନାହିଁ, ଇଏ ଚୋକ୍ ହେଇଯାଇଛିନି, ଏ କିଛି ସମୟ ଏମିତି ରହିବ, ତମେ ନେଇଯାଅ। ସାଙ୍ଗେ ସାଙ୍ଗେ ସବୁଆଡ଼କୁ ଫୋନ୍ ହେଇଗଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ବାବାଙ୍କ ପାଖକୁ ଫୋନ୍ ହେଇଗଲା।
ହୁଁ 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 ହୁଁ।
ବାବା ସେଠି ଅଖଣ୍ଡ ଜାଳି ବସିଲେ। ବାବା ସେଠି ଅଖଣ୍ଡ ଜାଳି ବସିକିରି, ଫୁଲ ଚଢ଼େଇକି ଅଖଣ୍ଡ ଜାଳି ବସିକିରି ସେ ସେଠି ଜପ, ତାଙ୍କର ନାମ ଜପ ଆରମ୍ଭ ହେଇଗଲା।
ଆଚ୍ଛା ଆଚ୍ଛା।
ନାମ ଜପ ଆରମ୍ଭ ହେଲା ପରେ ତାପରେ ବାବା ଖବର ଦେଲେ, ଠାକୁର ଆମର ଆସିନାହାନ୍ତି, ଠାକୁର ସେଇଥିରେ ଅଛନ୍ତି। ଆଉ ତାଙ୍କ ଭାଇ କିଏ ଏକଥା କହିଥିଲେ, ମୋତେ ସେଠି ସ୍ୱପ୍ନାହତ ହେଇଗଲାଣି।
ହୁଁ।
ଭାଇ କ'ଣ ଏ କଥା କହିଥିଲେ ନା? ହଁ ଭାଇ, ହଁ ଭାଇ କ'ଣ କହିଥିଲେ? ତାହେଲେ ମୁଁ କହିଲି, ମୁଁ ତ ଏଇଆ କହିଛି, ଭାଇ ଏଇଆ ଏଇଆ କହିଛନ୍ତି, ତାଙ୍କ ବଡ଼ ଭାଇ କିଏ। ମୁଁ କହିଲି ହଁ। ମୋତେ ଆସି ପଚାରିଲେ ଏଠି, ମୁଁ କହିଲି ହଁ, ମୁଁ ଏଇଆ କହିଛି। ତାପରେ ବାବା ସେଠି ଫୁଲ ଖସି କହିଲେ, 4 ଘଣ୍ଟା ଯିବ ଆସିନି ଏପର୍ଯ୍ୟନ୍ତ, ଯିବ ଆସିନି। ଫୁଲ ଚଢ଼େଇ ଦେଇକିରି ଦୀପ ଲଗେଇ ବସିଲେ, ଫୁଲ ଖସିଲା। ଫୁଲ ଯେତେବେଳେ ଖସିଲା, ଗୋଟେ କରେଣ୍ଟ ଯାଇ ସେଠି ପଶିଲା। ବାବା କହିଲେ ଆସିଗଲା।
ସେଇଦିନ ରାତିରେ
ହଁ, କରେଣ୍ଟ ଯେତେବେଳେ ପଶିଲା, ବାବା କହିଲେ ଆସିଗଲା, ଏବେ ଆମେ ବାହାରିଲୁ, ଚାଲ ସମାଧି ଦେବା। ସବୁ ଆସିଲେ, ସବୁଆଡ଼େ ଖବର ହେଇଗଲା, ଶହ ଶହ ଲୋକ ଆସି ପହଞ୍ଚିଗଲେ ଏକର ସେକର।
ସମସ୍ତେ ଆସିଗଲେ। ତେବେ ଶେଷ ସମୟରେ ଏମିତି ଗୋଟେ ଅଲୌକିକ ଘଟଣା ବି ଦେଖିବାକୁ ମିଳିଥିଲା, ଦେଖିବାକୁ ମିଳିଥିଲା।
ହଁ, ଅଲୌକିକ ଘଟଣା ଘଟେଇଛି। ଆଉ କିଛି କାହାରି କହିନି, ସେତିକି ରାତିରେ କହି ଅଲୌକିକ ଘଟଣା ଘଟେଇକି ଯାଇଛି। ସେଠି ଗୁମ୍ଫା ନୁହେଁ, ଗୋଟେ ବିରଜା ପାଖରେ ଗୋଟେ ସଂଘ ଭିତରେ ବସିକିରି ସେଠି ଗୋଟେ ଆଖଡ଼ା କରିଦେଇ ଯାଇଚିନି।
ହୁଁ।
ସେଠି ଗୋଟେ ଆଖଡ଼ା କରିଦେଇ ତା ପୂର୍ବଦିନ ସେଠି କିଛି ନାହିଁ, ତାଙ୍କର ସାଧୁ ସଂଘ ବସିଚିନି, ସେ ତାଙ୍କ ଭିତରେ ବସିଚିନି। ବସିକିରି ସେଠି ଗୋଟେ ଆଦର୍ଶ ଦେଇକିରି ଆସିଚିନି ଯେ ଏଇ ଗାତରେ ମୁଁ ରହିବି, ଏଇ ଗାତରେ ସିଏ ରହିବେ। ଇଏ ସିଏ କ'ଣ ତାଙ୍କୁ ସବୁ କଥାବାର୍ତ୍ତା କରିଚିନି, 7 ବର୍ଷ, 14 ବର୍ଷ, ଅମୁକ ବର୍ଷ, ଅମୁକ ବର୍ଷରେ ଇଏ ବୈଦ୍ୟନାଥ ନାଁରେ ମୁଁ ଜନ୍ମ ହେବି, ଆଉ 18 ପଡ଼ା ଭିତରେ ଜନ୍ମ ହେବି, ବୈଦ୍ୟନାଥ ନାଁରେ ଜନ୍ମ ହେଲେ ଶିବ କଳ୍କୀ ଲେଖା ଅଛି।
ଆଚ୍ଛା ଆଚ୍ଛା।
ସିଏ ସେଇଟା ପ୍ରକଟ କରିଛି।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ସତ୍ୟବାଣୀ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଲେ। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚିଛୁ ତାଙ୍କ ବାସଭବନରେ। ତେବେ ଏଇ ଯେଉଁ ଅପୂରଣୀୟ କ୍ଷତି ଆମ ସହିତ ଘଟିଛି, ସମଗ୍ର ଓଡ଼ିଶାବାସୀ ଆଜି ଦୁଃଖିତ। ଆମେ ତାଙ୍କ ପରିବାର ବର୍ଗଙ୍କୁ ଟିମ୍ ସହିତ ସମବେଦନା ଜଣାଇବା ସହିତ ଏଇ ଅମର ଆତ୍ମାର ସଦ୍ଗତି ନିମନ୍ତେ ଈଶ୍ୱରଙ୍କ ନିକଟରେ କାମନା କରୁଛୁ। ତେବେ ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ରିକ୍ୱେଷ୍ଟ କରିଥିଲୁ ସହଯୋଗ ପ୍ରଦାନ କରିବା ପାଇଁ। ତେବେ ଆପଣମାନେ କେବେ ହେଲେ ଆମକୁ ନିରାଶ କରିନାହାନ୍ତି। ତାଙ୍କର ପରିବାର ବର୍ଗଙ୍କୁ ଦେଖା କଲୁ ଆଉ ଆପଣ ଯାହା କିଛି ସହଯୋଗ ରାଶି ଦେଇଥିଲେ, ଆମେ ବର୍ତ୍ତମାନ ତାଙ୍କ ପରିବାର ଲୋକଙ୍କୁ ପ୍ରଦାନ କଲୁ। ତେବେ ବର୍ତ୍ତମାନ ଏବେ ଆମର ଆଉ ସହଯୋଗ ରାଶିର ଆବଶ୍ୟକତା ନାହିଁ। ଜୟ ଜଗନ୍ନାଥ, ଜୟ पंचसखा।
ଦେଶ ବିଦେଶର ଟିକନିକ ଖବର ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ଡେରି କାହିଁକି? ଆଜି ହିଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଭିଡ଼ିଓର ଡେସ୍କ୍ରିପସନକୁ ଯାଆନ୍ତୁ ଏବଂ ଲିଙ୍କରେ କ୍ଲିକ୍ କରି ଡାଉନଲୋଡ୍ କରନ୍ତୁ ଏବଂ ହାତ ଟିପରି ପାଆନ୍ତୁ ଫଟାଫଟ ଅପଡେଟ୍।